ଦେଖନ୍ତୁ କେତେ ଜଙ୍ଗଲ, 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 ଜଙ୍ଗଲ। ମୁଁ ବୁଲେଇ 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 ଦେଖୁଛି ଜଙ୍ଗଲ।
ଆପଣମାନେ ଦେଖିପାରୁଥିବେ ଏପଟେ କେତେ ବଡ଼
ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ତମକୁ ଦେଖେଇବି, ମାନେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଇଟା ହେଉଛି ଗୋଟେ ଭୟାନକ ଜଙ୍ଗଲ ଆଉ ଭୂତ ଜଙ୍ଗଲ। ଏଇଠିକି ଥରେ ଯିଏ ଆସିବ ନା, ଆଉ ଥରେ ଆସିବାକୁ ମାନେ ଇଚ୍ଛା କରିବନି। ଏଇପଟେ ଜଙ୍ଗଲଟା ଅଛି, ଆମେ ଏଇପଟେ ଯିବୁ ତିନି ଚାରି ଜଣ, ବେଳ ଥାଉ ଥାଉ ଯିବୁ। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ।
ସନ୍ଧ୍ୟା ହେଇଗଲା, ଆଉ ଯାଇ ହବନି।
ଦେଖନ୍ତୁ, ଭୟାନକ ଜଙ୍ଗଲ। ପୁରା ଧୀରେ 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 ଦେଖେଇ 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 ନେଉଛି। ଇଏ ହେଉଛି ଜଙ୍ଗଲ, ମାନେ ଜଙ୍ଗଲ ଯୁଆଡ଼େ ଯିବ। ଏଠି ରାତିରେ ସବୁ ବୁଲନ୍ତି। କେଉଁମାନେ ବୁଲନ୍ତି ବାବା? ଭୂତ। କେଉଁ ଭୂତ? ଚିରୁଗୁଣି, ପିଚାଶୁଣି, ଡାହାଣୀ, ଡଙ୍କୁଣି, ରଙ୍କୁଣି ସବୁ ବୁଲନ୍ତି, ଚଣ୍ଡୀ ବୁଲନ୍ତି। ଏଇଠୁ ଭିଡ଼ିଓଟା ଷ୍ଟପ୍ କରିଦେବା, ତାପରେ ସେ ରୋଡ଼ ଆରପଟକୁ ଯିବା। ଏଇ ଯେଉଁ ଏମିତି ରୋଡ଼ଟା ଏଇଠି ଦେଖାହେଉଛି, ସେ ରୋଡ଼ ଆରପଟକୁ ଯିବା।
ପୁରା ଦେଖାଯିବ।
ସେଇଠି ଏଇଠି ଗୋଟେ କଇଁଆ ଗଛ ଅଛି, ଦେଖନ୍ତୁ। ଏଇ କଇଁଆ ଗଛରେ କୁଆଡ଼େ ରହନ୍ତି ଭୂତ, ଓହଳନ୍ତି। ପୁରା ଚିଲଚିଲିଆ ରଡ଼ି କରିକି ଏ କଇଁଆ ଗଛରୁ ଓହଳିକି ଆସନ୍ତି। ସତଟି? ଆରେ ସତଟି ନା? ଦେଖନ୍ତୁ, ଏ କଇଁଆ ଗଛ ଟିକେ ଦେଖନ୍ତୁ। ଏଇଠି କେବେ ଆପଣ ଆସିବେନି ଡ୍ରିଙ୍କ ଫିଙ୍କ କରିବାକୁ, ଓକେ? ସେଇଠି ଗୋଟେ
ମାନେ ଆମେ ଯୋଉଟା ଟ୍ରାଏ କରୁଛୁ ସନ୍ଧ୍ୟାବେଳେ, ରାତିରେ କେବେ ବି ଟ୍ରାଏ କରିବେନି।
କରିବେନି। ଆମେ ଦିନରେ କରୁଛୁ। ଆପଣ କେବେ ବି ଏଠିକି ଟ୍ରାଏ କରିବେନି ଆସିବାକୁ। ହଁ, ଚାଲନ୍ତୁ, ଏଇ ଜଙ୍ଗଲଟାକୁ ଦେଖନ୍ତୁ। ଆ ଭିତରେ ବି କେତେ ବଡ଼ ଜଙ୍ଗଲ। ମୁଁ ଟିକେ ଦେଖେଇ ଦେଉଛି ପରିବେଶଟା। କୋରାପୁଟ କନ୍ଧମାଳ ବି ଏ ଜଙ୍ଗଲ ସହିତ ସମାନ ହେବ। କୋଉଠି? ସେଇଠି ଗୋଟେ ଗୁମ୍ଫା। ହଁ, କୋଉଠି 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 କୋଉଠି?
ଏଇଠି, ଏଇଠି କଳା। ଦିଦି, ଇଏ କର, ମାନେ ବଡ କର।
ହଁ, ବଡ଼ କଲି।
ଏଇଠି ସେଇଠି ଗୋଟେ ଗୁମ୍ଫାଟେ ଅଛି, ସାଙ୍ଗମାନେ ଦେଖୁଛ?
ହଁ, ଦେଖୁଛୁ।
ସେଇଠି ମାନେ ଭୂତ ମାନେ ରାତିରେ, ମାନେ 12ଟା ରାତିରେ ରହୁଛନ୍ତି।
ସତ ଭାଇ?
ସେଇ ଇଆଡ଼େ ଆସୁଛନ୍ତି, ସେ ଗଛ ଉପରେ ଓହଳିକି ହସୁଛନ୍ତି ଖାଲି।
କିଏ ଦେଖିଛି?
ଆମେ ଦେଖିନୁ, ଶୁଣିଛୁ। କେବେ ବି ଟ୍ରାଏ କରିବେନି ସନ୍ଧ୍ୟାବେଳେ ଆଉ ରାତିରେ। ଆମେ ଖାଲି ସୂର୍ଯ୍ୟ କିରଣ। ଏଇଠି ଦେଖନ୍ତୁ, ମୁଁ ଦିଦିଙ୍କର ଏଇ ବରଗଛ କଥା କହୁଥିଲି। ଦିଦି, ୟାର ଟିକେ ଆସ, ୟାର ଟିକେ ଆସ, ଇଆଡ଼େ ଆସ। ଏଇ ବରଗଛ କଥା କହୁଥିଲି। ପୁରା ବିରାଟ ବଡ଼ ଗଛ। ଆପଣମାନେ ଦେଖୁଥିବେ। ଆ ଭିତରୁ କେବେ ବି ରାତିରେ ଯିବେନି, କେବେ ବି ନାହିଁ।
ସତ?
ସତ, କେବେ ବି ଯିବେନି।
ଆ ଭିତରୁ ଟୋଟାଲି ଯିବାକୁ ଚେଷ୍ଟା ହିଁ କରିବେନି।
ଦେଖିପାରୁଥିବେ, ଏଇ ବିରାଟ ବର ଗଛଟି ପୁରା ଜଙ୍ଗଲ ପରି ଆପଣମାନଙ୍କୁ ଦେଖାଯାଉଥିବ। ଭୂତ ସାଇଡ ସାଇଡ।
ଆପଣ ଯଦି ଯାଉଥିବେ ଏଇ ରୋଡରେ, ଏମିତି ଧୀରେ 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 ହିଁ ଚାଲିବେ, ଧୀରେ ଧୀରେ।
ଏମିତି ମାନେ ଅଣ୍ଟା ହଲେଇ ହଲେଇ ହଲେଇ।
ଯାଉଛନ୍ତି ଭୂତ ଦେଖିବାକୁ।
ଦିଦି ଯାଉଛନ୍ତି ଭୂତ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କି ସାଇଡରେ କେତେ ଜଙ୍ଗଲ ହେଇଛି। ମାନେ ଏପଟେ ଦେଖନ୍ତୁ, ଏପଟେ କେତେ ମାନେ ଜଙ୍ଗଲ ହେଇଛି। ଏପଟେ ଗୋଟେ ରାସ୍ତା ବି ଯିବା ପାଇଁ ଅଛି। ଦିଦି ଏଇଠି ଯାଉଛନ୍ତି। ସାଇଡ ହିଁ ସାଇଡରେ ଜଙ୍ଗଲ। ହୁଁ?
ଭୂତ ତ ବାହାରୁଛି, ଲୋକ କେମିତି ଯିବା ଆସିବା କରୁଛନ୍ତି?
ମାନେ ସନ୍ଧ୍ୟାବେଳେ ଯିବା ଆସିବା କରୁଛନ୍ତି, ରାତିରେ ସେତେ କରୁନାହାନ୍ତି।
ଏଇପଟେ ଭୂତ ଏଇଠି ଯାଉଛି।
ଉଡ଼ି ଉଡ଼ି ଯା। ଆମେ ଏଠି ଗୀତ ଗାଇ ଗାଇ ଯାଉଛୁ। ଏଠି ଆମର ବାଦଲ ଆଉ ଗୁଞ୍ଜୁ ଭାଇ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆ ଭିତରେ ଗୋଟେ ରାସ୍ତା ଅଛି। ଆମ ପାରୁଥିବେ, ରାସ୍ତାରେ ଆମେ ଯାଉଛୁ।
ଚାଲ।
ମାନେ ଏଇ ଜଙ୍ଗଲ ଭିତରେ ଆମ ସହିତ କିଛି ବି ହେଇପାରେ, କିଛି।
ନାଇଁ, କିଛି ହବନି, ଚାଲ।
ମାନେ ଏବେ
ଦେଖନ୍ତୁ କେମିତି ଜଙ୍ଗଲ ସବୁ ହେଇଛି। ସବୁ ଆମ ଏରିଆରେ ବି ଜଙ୍ଗଲ ଅଛି।
ଆମ ସହିତ କିଛି ବି ହେଇପାରେ।
ନାଇଁ, କିଛି ହବନି ତମ ସହିତ। ର, ଆଉ ଟିକେ ଯାଅ, ଆଉ ଟିକେ ଯାଅ, ସେ ତଳକୁ ଯା। ସେ ପୁଅଟି ଯାଆନ୍ତୁ।
ଆ ଭିତରୁ ଆମକୁ କିଛି ବି ଦେଖାଯାଉନି, ଖାଲି ସେଇ ବାଇକଟା ଆଉ ସାଇକେଲଟା।
ମୋର କେତେ ଜଙ୍ଗଲ, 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 ଜଙ୍ଗଲ। ମୁଁ ବୁଲେଇ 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 ଦେଖୁଛି ଜଙ୍ଗଲ।
ଆପଣମାନେ ଦେଖିପାରୁଥିବେ ଏପଟେ କେତେ ବଡ ଜଙ୍ଗଲ ଅଛି।
ର, ତୁ କହନା, ମୁଁ କହିଦେବି ହେଲା। କେତେ ସୁନ୍ଦର ଜଙ୍ଗଲ। ଏଇ ପ୍ଲେସଟା ନା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଆସେ ଏଠିକି।
ଦିଦି ତାହେଲେ ଆଗରୁ ଆସନ୍ତି?
ହଁ, ଏଇଠି ମୁଁ ଆସେ ବା।
ବହୁତ ଭିଡ଼ିଓ କରିଛି। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, ଆମ ପାହାଡ଼ ଦେଖନ୍ତୁ।
ପାହାଡ଼ କେତେ ସୁନ୍ଦର ଲାଗୁଛି ଭାଇ। ଟ୍ରେନ ବି ଟିକେ ବଡ଼ କରିକି ଦେଖାନ୍ତୁ ଆମର।
ଏଇଠି ଦେଖ। ଏଇଠି ଗୋଟେ ଖଣି ଅଛି। ଖଣିର ପାଣିଟା ବହୁତ ପରିଷ୍କାର ଥିଲା, ଯେହେତୁ ଖରା ଦିନ ହେଲାଣି ଆଉ ଟିକେ କମିଯାଇଛି।
କମି ଯାଇଛି, ସେଇ ଦ୍ୱାରା ଲୋକମାନେ ଛଉଛନ୍ତି, ଝାଡ଼ା ବସିକି ଯୋଉ ଆସୁଛନ୍ତି।
ଖାଲି ଛଉଛନ୍ତି ଆଉ ଗାଧଉନାହାନ୍ତି।
ଏଇଥିପାଇଁ ଆମର ପୁରା ପାଣିଟା ପୁରା ବେକାର ହେଇଯାଉଛି, ନଷ୍ଟ ହେଇଯାଉଛି ଆମର। ମାନଙ୍କର ବି ଏମିତି ହଉଛି ପାଣିକୁ ଆମେ।
ତ ଏଇଠି ଗୋଟେ ଦେଖିବା, ଏଇଠି ଗୋଟେ କି ଫଳ ଫଳିଛି ଆପଣମାନେ।
ବାଦଲ, ଇଆଡ଼େ ଖସିଯିବ।
ଏଇଠି କି ଫଳଟେ ଫଳିଛି ମୁଁ ତ ଜାଣିନି, ଏଇଟା ବିଷାକ୍ତ ହେଇପାରେ।
ଏଇ ଫଳ ଆମେ କେବେ ବି ଦେଖିନୁ ଜୀବନରେ।
ହେଲା, ଏଇଟା କି ଫଳ ଆମେ ଜାଣିନୁ, ବିଷାକ୍ତ ହେଇପାରେ, କିନ୍ତୁ ବହୁତ ସୁନ୍ଦର ଦିଶୁଛି ଆଖିକୁ ବହୁତ ସୁନ୍ଦର ଦିଶୁଛି।
ଦିଦି ଏଇଠି ଆମର ସେଇଟାକୁ ତୋଳୁଛନ୍ତି।
ଆଖିକି ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ତ ସୁନ୍ଦର ପରିବେଶ ଦେଖିଲେ, ଏବେ ଚାଲନ୍ତୁ, ଏଇ ଖଣିଟା ବି ଅଛି ତ, ଏବେ ଚାଲନ୍ତୁ ଘରକୁ ପଳେଇବା, ପିଲାମାନେ ଟ୍ୟୁସନ୍ ଯିବେ।
ଯାଉ ଯାଉ।
ଭାଇ, ମୁଁ ଡାକିନି ଛୁଆଙ୍କୁ, ସେମାନେ ଛୁଆ ମୋ ସାଙ୍ଗରେ ଆସିଛନ୍ତି। ଓକେ, ମୋତେ ଡାକି ଡାକି ଆଣିଛନ୍ତି, ଦିଦି ଏଇଠି ହରର ମିଳୁଛି ଏଇଠି।
ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଦିଦି ଆମକୁ ଆଜି କହିଥିଲେ ଯେ ଗୁପଚୁପ ଚ୍ୟାଲେଞ୍ଜ କରିବା ପାଇଁ, ହେଲେ ତାଙ୍କର କହୁଛନ୍ତି ଯେ ଆଜି
ଏ ଖରା ନାହିଁ, ଗୁପଚୁପଟା କ'ଣ ରାଗ, ଗରମ, ଖଟା, ତେଣୁ ଖରାରେ ଗୁପଚୁପ ଖାଇଲେ ପ୍ରୋବ୍ଲେମ୍ ହେବ, ଟିକେ ପେଟ ଗରମ ହେଇଯିବ। ତେଣୁ ପେଟ ଗରମ ହେଲେ ମୁଁ ମେଡ଼ିକାଲ ନେଇପାରିବିନି ନା, ତେଣୁ ଆଉ ଦିନଟେ କରିବା। କରିବି ମାନେ କରିବି, ଭଲସେ କରିବି।
ଆମେ ପଳେଇଲୁ ସେପଟକୁ।
ତମେ କୁଆଡ଼େ ଯିବ? ଏ ର, ତମେ କୁଆଡ଼େ ଫରେନ୍ ଯାଉନ ଟି?
ନା।
ଯାଉନ ତ ଆଉ କରିବା।
ଚାଲିକି ଯାଉନ ରେ, ଭିଡ଼ିଓରେ ସାଇକେଲରେ କଣ ଗୋଟେ ଯିବ।
ହଁ, ହଉ ଚାଲ ଗୋ, ବାଏ ବାଏ, ଟାଟା ସାଙ୍ଗମାନେ।
ବାଏ ସାଙ୍ଗମାନେ। ମୁଁ ଦିଦିଙ୍କୁ କହିବାକୁ ଚାହୁଁଥିଲି ଏଇ ବିରାଟ ବଡ଼ ଗଛ।
ମୁଁ ଗୋଟେ ଟାଉଟରି ମାରୁଛି।
ଦିଦି।
ମୁଁ ଗୋଟେ ଟାଉଟରି ମାରୁଛି। ନାଇଁ, ସତରେ ଆ ଭିତରେ କ'ଣ ପଶି ହବ? ଆ ଭିତରେ ପଶି ହବନି, ବହୁତ ଜଙ୍ଗଲଟା ବଡ଼ ଅଛି।
ଏଇଟା ଗୋଟେ ଜଙ୍ଗଲ ପରିକା ଆପଣମାନଙ୍କ ପାଇଁ।
କେଡ଼େ ବଡ଼ ଜଙ୍ଗଲ ହେଇଛି, ଏଠି ପଶି ହବନି।
ପଶି ହବ।
ନା।
ଆପଣମାନଙ୍କ ପାଇଁ ଆମେ ପଶିକି ଦେଖେଇ ପାରିଥାନ୍ତୁ ଯେ।
ଏ ଦେଖୁନାହାନ୍ତି, ତା ଭିତରେ କେତେ କେତେ ସବୁ ଫାଙ୍କ ଅଛି।
ଫାଙ୍କ ଅଛି ଯେ ଆମେ ପଶି ପାରିବୁ।
ବାଏ ବାଏ ସାଙ୍ଗମାନେ, ଟାଟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। Thank you, bye bye.